ଏଣ୍ଟରପ୍ରାଇଜେସ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ଦିୱାଲୀ ଉପଲକ୍ଷେ ଗୋଟେ ମିଠା ଆଇଟମ୍ ନେଇକି ଆସିଛି, ଯାହାକି ପୁରା ହେଲ୍ଦି ଆଉ ଟେଷ୍ଟି ହେବ। ଆଇଟମ୍ଟିର ନାଁ ହେଉଛି ବାଦାମ ବର୍ଫି। ତାହେଲେ ଚାଲନ୍ତୁ ତିଆରି କରିବା ଆମେ ବାଦାମ ବର୍ଫି।
ପ୍ରଥମେ ଏଇଠି ଆମେ କିଛି କଞ୍ଚା ବାଦାମ ନେଇଛନ୍ତି, ଯେଉଁଥିରୁ କି ଆମେ ଖରାପ ବାଦାମ ଗୁଡ଼ିକ ପୁରା ବାହାର କରିଦେଇଛନ୍ତି ଆଉ ଭଲ ବାଦାମ ଗୁଡ଼ିକ ନେଇଛନ୍ତି। ଏବେ ଚାଲନ୍ତୁ ଏଇ ବାଦାମ ଗୁଡ଼ିକୁ ଆମେ ଭାଜିଦେବା। ଏଇଠି ଆମେ ବାଦାମ ଗୁଡ଼ିକ କରେଇରେ ପକାଇକି ଟିକେ ଡଙ୍ଗେଇକି ଭାଜିଦେବା। 2ରୁ 3 ମିନିଟ୍ ପାଇଁ ଭାଜିବା। ଦେଖନ୍ତୁ, 3 ମିନିଟ୍ ଆମର ହେଇଯାଇଛି। ଏଥିରେ କିଛି ଆଲମଣ୍ଡ ପକାଇଦେଲେ। ଆଲମଣ୍ଡକୁ ମଧ୍ୟ ବାଦାମ ସହିତ 2 ମିନିଟ୍ ଭାଜିଦେବା। ଏବେ ବାଦାମ ଭଜାକୁ ଆମେ ଗୋଟେ ପ୍ଲେଟ୍ରେ ବାହାର କରିଦେବା ଆଉ ଥଣ୍ଡା ହେବା ପାଇଁ ଖେଳେଇକି 10 ମିନିଟ୍ ପାଇଁ ରଖିଦେବା। ଏଠି 10 ମିନିଟ୍ ହେଇଯାଇଛି। ପକାଇଥିବା ଆଲମଣ୍ଡ ଗୁଡ଼ିକୁ ଗୋଟେ ବାଟିକୁ ବାହାର କରିକି ରଖିଦେବା ଆଉ ଭାଜିକି ରଖିଥିବା ବାଦାମର ଚୋପା ଗୁଡ଼ିକୁ ଟିକେ ପ୍ରେସ୍ କରିକି ବାହାର କରିଦେବା। ହାଲକା ପ୍ରେସ୍ କରିକି ଦୁଇ ହାତରେ ବାହାର କରିଦେବା ଚୋପା ଗୁଡ଼ିକ ସବୁ। ଦେଖନ୍ତୁ, ଏଇଠି ସବୁ ଚୋପା ଗୁଡ଼ିକ ଆମର ବାଦାମରୁ ବାହାର ଯାଇଛି, କେତେ ସୁନ୍ଦର ଦେଖାଯାଉଛି। ଏବେ ଏହାକୁ ପେଶିଦେବା। ଅଧା ବାଦାମ ନେବା ଆଉ ଭାଜିକି ରଖିଥିବା ଆଲମଣ୍ଡକୁ ମଧ୍ୟ ଜାର୍ରେ ପକାଇଦେବା। ବାଦାମକୁ ରହି ରହି ପେଶିବା, ଏକାଥରେ ପେଶିବା ନାହିଁ। ଏକାଥରେ ପେଶିଲେ ବାଦାମ ଜାମ୍ ହେଇଯିବ। ଦେଖନ୍ତୁ, ବାଦାମର ଗୁଣ୍ଡ ପୁରା ପରଫେକ୍ଟ ହେଇଛି। ଏବେ ଏହାକୁ ଗୋଟେ ପ୍ଲେଟ୍କୁ ବାହାର କରିଦେବା। ବଳକା ଥିବା ବାଦାମକୁ ମଧ୍ୟ ଏଇଠି ଆମେ ପେଶି ଦେଇଛନ୍ତି। ଦେଖନ୍ତୁ, ପୁରା ଝୁରା ଝୁରା ଗୁଣ୍ଡ ଅଛି। ହାତରେ ଦେଖାଉଛି, ଦେଖନ୍ତୁ କେତେ ଝୁରା ଝୁରା ଅଛି, ଜମା ମୁଣ୍ଡା ହେଇନାହିଁ। ଏବେ ଚାଲନ୍ତୁ ବର୍ଫି ତିଆରି କରିବା। ବର୍ଫି ତିଆରି କରିବା ପାଇଁ ଏଇଠି ଆମେ ଗୋଟେ ବାଉଲ ଚିନି ନେଇଛନ୍ତି। ଯେଉଁ ବାଉଲରେ ଆମେ ଚିନି ନେଇଛନ୍ତି, ସେଇ ବାଉଲରେ ଆମେ ସେମ୍ ବାଉଲ ପାଣି ନେଲେ। ପାଣି ଆଉ ଚିନିକୁ ଭଲ ଭାବରେ ଆମେ ଗୋଳେଇକି ଗୋଟେ ଶିରା ପ୍ରସ୍ତୁତ କରିବା। ଯେଉଁଭଳି ଭାବରେ ଆମେ ସୁଜି ଲଡ଼ୁରେ ଶିରା ପ୍ରସ୍ତୁତ କରିଥିଲେ, ସେଇଭଳି ଭାବରେ। ସୁଜି ଲଡ଼ୁର ଭିଡ଼ିଓ ମୁଁ ଆଗରୁ ଚ୍ୟାନେଲରେ ଅପଲୋଡ଼ କରିଛି, ଯାହାର ଲିଙ୍କ ମୁଁ ଉପରେ ଦେଇଛି। ଆପଣ ଚାହିଁଲେ ତାକୁ କ୍ଲିକ୍ କରିକି ଦେଖିପାରିବେ। ଦେଖନ୍ତୁ, ଏଇଠି ଆମର ଶିରା ପୁରା ପରଫେକ୍ଟ ହେଇଗଲାଣି, ପୁରା ଗୋଟେ ତାର ବାଲା ଶିରା। ଏବେ ଏଥିରେ କିଛି ଫ୍ଲେଭର ପାଇଁ ଗୁଜୁରାତିର ଗୁଣ୍ଡ ପକାଇଦେବା। ତାପରେ ଗୁଣ୍ଡ କରିକି ରଖିଥିବା ବାଦାମର ଗୁଣ୍ଡକୁ ପକାଇଦେବା। ଅଳ୍ପ ଅଳ୍ପ କରିକି ପକାଇବା, ଏକାଥରେ ପକାଇବା ନାହିଁ। ଏକାଥରେ ପକାଇଲେ ବାଦାମର ଗୁଣ୍ଡ ଜମିଯିବ ଶିରା ସହିତ, ଭଲ ଗୋଳେଇ ହେବ ନାହିଁ। ଦେଖନ୍ତୁ, ମୁଁ ଅଳ୍ପ ଅଳ୍ପ କରି ପକାଉଛି। ଏମିତି ବାର ବାର ଗୋଳେଇ ଗୋଳେଇ ଅଳ୍ପ ଅଳ୍ପ କରି ପକାଇବାକୁ ପଡ଼ିବ। ଏଠି ସବୁ ବାଦାମର ଗୁଣ୍ଡ ଆମର ହେଇଯାଇଛି। ଏହାକୁ ଗୋଟେ ମିନିଟ୍ ପାଇଁ ଏମିତି ମିଡ଼ିୟମ୍ ଆଞ୍ଚରେ ଚଲେଇ ଚଲେଇକି ଖଳି କରିବାକୁ ପଡ଼ିବ। ଦେଖନ୍ତୁ, ଏଇଠି ଆମର ଖଳି ପୁରା ପରଫେକ୍ଟ ହେଇଯାଇଛି। ଏଇଠି ଆମେ ଗ୍ୟାସ୍ ବନ୍ଦ କରିଦେଲେ ଆଉ 2ରୁ 3 ମିନିଟ୍ ପାଇଁ ଅଳ୍ପ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ପୁରା ଥଣ୍ଡା କରିବା ନାହିଁ, ପୁରା ଥଣ୍ଡା କଲେ ଜମିଯିବ। ୟା ଭିତରେ ଆମେ ବେଲଣା ପଟାରେ ଅଳ୍ପ କିଛି ତେଲ ଲଗେଇଦେଲେ। ତେଲ ଲଗେଇକି ପୁରା ଚିକଣ କରିଦେବା। ବାଡ଼ିରେ ମଧ୍ୟ ଟିକେ ତେଲ ଲଗେଇ ଚିକଣ କରିଦେବା। ଦୁଇଟା ପଟା ଏଇଠି ୟୁଜ୍ କରୁଛନ୍ତି, ଯେହେତୁ ଆମର ଟିକେ ଅଧିକା ଖଳି ହେଇଛି। ଏ ଖଳି ଗୁଡ଼ିକୁ ଦୁଇଟା ପଟାରେ ଆମେ ବାହାର କରିଦେବା। ଯଦି ଏଇଠି ଆପଣ ପଟାରେ ୟୁଜ୍ ନ କରନ୍ତି, ତାହେଲେ ଡାଇରେକ୍ଟ ପଲିଥିନ୍ ବି ୟୁଜ୍ କରିପାରିବେ। ଭଲ ପଲିଥିନ୍କି ଆମେ ତେଲ ଲଗେଇକି ଚିକଣ କରିକି ତାପରେ ଆମେ ଏଇ ଖଳିକି ବାହାର କରିପାରିବା। ଏବେ ଏହାକୁ ଚାମଚରେ ପୁରା ରାଉଣ୍ଡ ସେପ୍ କରିଦେବା ଆଉ ହାଲକା ପ୍ରେସ୍ କରିକି ଟିକେ ଉପରେ ଉପରେ ବେଲି ଦେବା, ଟିକେ ସ୍ପ୍ରେଡ୍ କରିଦେବା। ଦେଖନ୍ତୁ, କାରଣ ବେଶୀ ମୋଟା ହେଲେ ବାଦାମ ପିସ୍ ଭଲ ହେବନି, ସେଥିପାଇଁ ଆମେ ଏଇଠି ଟିକେ ହାଲକା ପ୍ରେସ୍ କରିକି ବେଲି ଦେଇଛନ୍ତି ଆଉ ଛୁରୀ ସାହାଯ୍ୟରେ ବରିଫର ସେପ୍ରେ କାଟିଦେବା। ଯେହେତୁ ଆମର ଖଳି ପୁରା ଗରମ ଅଛି, ସେଥିପାଇଁ ଚିପକା ଚିପକା ହେଇଛି ଆଉ ଛୁରୀରେ ଲାଗିଯାଉଛି। ଏହା ଥଣ୍ଡା ହେଲେ ବହୁତ ସୁନ୍ଦର ଭାବରେ ବର୍ଫି ହେଇଯିବ। ଆଉ ଗରମ ବେଳେ ହିଁ କରିବାକୁ ପଡ଼ିବ, ଥଣ୍ଡା ହେଇଗଲେ କଲେ ଭଲ ହେବ ନାହିଁ। ଦେଖନ୍ତୁ, ସବୁ ବର୍ଫି ଗୁଡ଼ିକ ଆମର ପରଫେକ୍ଟ ଏଇଠି କାଟି ଦେଇଛନ୍ତି ସେପ୍ରେ। ଏଇଠି ଥଣ୍ଡା ହେଇଗଲାଣି। ଗୋଟେ ଘଣ୍ଟା ମୁଁ ପୁରା ଛାଡ଼ି ଦେଇଥିଲି ଥଣ୍ଡା ହେବା ପାଇଁ। ଗୋଟେ ପିସ୍ କାଢ଼ିକି ଦେଖାଉଛି, ଦେଖନ୍ତୁ କେତେ ସୁନ୍ଦର ଟାଣ ହେଇଯାଇଛି ଆଉ କେତେ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, ମୁଁ ଏହାକୁ ସବୁ ଗୋଟେ ପ୍ଲେଟ୍ରେ ବାହାର କରିଦେଉଛି।
ଏଇଭଳି ଭାବରେ ବର୍ଫି ତିଆରି କରନ୍ତୁ, ବାଦାମର ବର୍ଫି ତିଆରି କରନ୍ତୁ, ନିଶ୍ଚିତ ଟେଷ୍ଟି ଲାଗିବ ଆଉ ଏହା ବହୁତ ହେଲ୍ଦି ମଧ୍ୟ। ଏହାକୁ ଆପଣ ଷ୍ଟୋର୍ କରିକି କିଛି ଦିନ ପାଇଁ ମଧ୍ୟ ରଖିପାରିବେ। କୌଣସି ସ୍ପେଶାଲ୍ ଅକେଜନ୍ରେ ମଧ୍ୟ ଆପଣ ଏହାକୁ ତିଆରି କରିକି ଗେଷ୍ଟମାନଙ୍କୁ ଦେଇପାରିବେ କିମ୍ବା ଘରେ ପିଲାମାନଙ୍କୁ ଦେଇପାରିବେ। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ବାଦାମର ବର୍ଫି। ମୁଁ ଗୋଟେ ବର୍ଫି ଭାଙ୍ଗିକି ଦେଖୁଛି। ଦେଖନ୍ତୁ, ବେଶୀ ଟାଣ ବି ହେଇନାହିଁ ଆଉ ପୁରା ଚିପକା ଚିପକା ବି ହେଇନାହିଁ, ଦେଖିପାରୁଥିବେ। ଭିଡ଼ିଓଟି ଆପଣଙ୍କୁ ନିଶ୍ଚିତ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ତାହେଲେ ମୋ ଭିଡ଼ିଓଟିକି ଲାଇକ୍ କରନ୍ତୁ, ସେୟାର କରନ୍ତୁ। ମୋ ଚ୍ୟାନେଲରେ ନ୍ୟୁ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ।